Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଓଡ଼ିଆ ଗ୍ରାମାର ରହୁଛି, ଠିକ୍ ଅଛି। ଓଡ଼ିଆ ଗ୍ରାମାରରେ ଚାପ୍ଟର ଆପଣଙ୍କର ରହୁଛି କ'ଣ କହିଲେ, ସନ୍ଧି ବିଚ୍ଛେଦ କରିବା ଗୋଟେ ଚାପ୍ଟର ରହୁଛି, ନୁହେଁ କି? ସନ୍ଧି ବିଚ୍ଛେଦର ଚାପ୍ଟର ରହୁଛି, ଯାହାକି ଆପଣଙ୍କର ଓଟିଇଟିରେ ଦେଖିବେ ଗୋଟେ କ୍ୱେଶ୍ଚେନ୍ ସନ୍ଧି ବିଚ୍ଛେଦରେ ଆସିଥିବ, ଠିକ୍ ଅଛି। ତ ଆମେ ଆଜି 30ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ ସନ୍ଧି ବିଚ୍ଛେଦ ଉପରେ, ଠିକ୍ ଅଛି। ତ ବର୍ତ୍ତମାନ ଡିସ୍କସନ୍ କରିଦେବା। ତ ପ୍ରଥମ କ୍ୱେଶ୍ଚେନ୍ କହିଛି ଜଗନ୍ନାଥ, ଜଗନ୍ନାଥର ସନ୍ଧି ବିଚ୍ଛେଦ କର। କ'ଣ ହେବ? ଜଗଯୁକ୍ତ ନାଥ, ଜଗଯୁକ୍ତ ନାଥ, ଜଗତଯୁକ୍ତ ନାଥ ନା ଜଗତଯୁକ୍ତ ନାଥ? ତ ଦେଖନ୍ତୁ ଅପସନ୍ ଦେଖନ୍ତୁ, ଜଗନ୍ନାଥର କହିছে ସନ୍ଧି ବିଚ୍ଛେଦ କରିବା ପାଇଁ। ତ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ତାର କରେକ୍ଟ ଆନ୍ସର୍ ହେବ ନା ଆପଣଙ୍କର ହେବ ଅପସନ୍ ନମ୍ବର 4। କ'ଣ ରହିବ କହିଲେ? ଜଗତଯୁକ୍ତ ନାଥ, ଠିକ୍ ଅଛି। ନେକ୍ସଟ, ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଲା? ଷୋଡ଼ଶ। କ'ଣ କହିଛି? ଷୋଡ଼ଶ, ଠିକ୍ ଅଛି। ଷୋଡ଼ଶର ସନ୍ଧି ବିଚ୍ଛେଦ କର। ଷୋଡ଼ଶ କ'ଣ ହେବ କହିଲେ? ଷୋଡ଼ଯୁକ୍ତ ଅଶ, ଷଟଯୁକ୍ତ ଦଶ, ଷୋଡ଼ଯୁକ୍ତ ଅଶ ନା ଷୋଡ଼ଯୁକ୍ତ ଦଶ, ଠିକ୍ ଅଛି। ଷୋଡ଼ଶ, ତ ଷୋଡ଼ଶର ସନ୍ଧି ବିଚ୍ଛେଦ କରିବାକୁ ହେଲେ କ'ଣ ତାର କରେକ୍ଟ ଆନ୍ସର୍ ନା ଅପସନ୍ ନମ୍ବର 2। କ'ଣ ହେବ ନା ଷଟଯୁକ୍ତ ଦଶ। କାରଣ ଛଅ, ଷଟ ମାନେ କ'ଣ? ଛଅ, ଦଶ ମାନେ କ'ଣ? ଦଶ। ଛଅ ଦଶ ତ 16। ଷୋଡ଼ଶର ଅର୍ଥ କ'ଣ କି? 16 ନା, ନୁହେଁ କି? ପୂରଣବାଚକ ସଂଖ୍ୟାରେ, ଠିକ୍। ତାପରେ ନେକ୍ସଟ 3 ନମ୍ବର ଅତୀବ। କ'ଣ ଆସିଛି କ୍ୱେଶ୍ଚନ୍ କହିଲେ? ଅତୀବ, ଅତୀବର ସନ୍ଧି ବିଚ୍ଛେଦ କର। ଅତୀବ କ'ଣ ହେବ? ଅତିଯୁକ୍ତ ଇବ, ଅତିଯୁକ୍ତ ଇବ, ସବୁର ଅତିଯୁକ୍ତ ଇବ ଦେଇଛି, କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ ସବୁର କ'ଣ କହିଲେ ବନାନଟା ଅଲଗା ଅଲଗା ରହିଛି, ନୁହେଁ କି? ଏଠି ତର ହର୍ଷେଇ ଅଛି, ତର ଦୀର୍ଘଇ ଅଛି, ଏଠି ଦୀର୍ଘଇ ଅଛି, ଠିକ୍। ତ ଦେଖନ୍ତୁ ଆର କରେକ୍ଟ ଆନ୍ସର୍ ହେବ କ'ଣ ଅତୀବର ନା ଅପସନ୍ ନମ୍ବର 1 ହେବ, ହେଲା। ଅତିଯୁକ୍ତ ଇବ, ତର ହର୍ଷେଇ ଏଠି ରହିବ, ଏଠି ବି ହର୍ଷେଇ ରହିବ, ଠିକ୍। ନେକ୍ସଟ, ତାପରେ 4 ନମ୍ବର, 4 ନମ୍ବର ପ୍ରଶ୍ନ କ'ଣ କହିଲେ? କେଉଁଠି ଏକ ସ୍ୱର ସନ୍ଧି, କେଉଁଠି ଏକ ସ୍ୱର ସନ୍ଧି। ତ ଆମର ଜାଣି ରଖିଥାନ୍ତୁ, ସନ୍ଧି ଆମର 3 ପ୍ରକାର, ଗୋଟେ ସ୍ୱର ସନ୍ଧି, ଗୋଟେ ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ବିସର୍ଗ ସନ୍ଧି, 3 ପ୍ରକାର ସନ୍ଧି। ତ ସ୍ୱର ସନ୍ଧି କାହା କୁହାଯାଏ ନା, କାହା କୁହାଯାଏ ନା ପ୍ରଥମ ଶବ୍ଦ ଯେଉଁ ରହୁଛି, ଦୁଇଟା ଶବ୍ଦ ମିଶିକି ସନ୍ଧି ହେଉନି କି? ତ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଯଦି ସ୍ୱର ବର୍ଣ୍ଣ ହେଉଥିବ, ତାହା ସ୍ୱର ସନ୍ଧି ମୁଖ୍ୟତଃ କୁହାଯାଇଥାଏ। ତ ଦେଖିବା ଆମର ଅପସନ୍ କ'ଣ କହିଛି? କମ୍ବଳଯୁକ୍ତ ଆସନ, ଉତଯୁକ୍ତ ନତି, ମହତଯୁକ୍ତ ଛାତ୍ର, ତତ୍ଯୁକ୍ତ ଜନିତ। ତ ସ୍ୱର ସନ୍ଧି ଏମାନଙ୍କ ମଧ୍ୟରୁ କେଉଁଟା ହେବ କହିଲେ ନା ଅପସନ୍ ନମ୍ବର 1 ହେବ। କାହିଁକି କହିଲେ? କମ୍ବଳ ଲାଷ୍ଟ ଅ ଆସୁଛି, ଆସନରେ କ'ଣ ଆ ତ ରହିଛି, ତ ଏଠି ଅ ଆସିଲା, ଏଠି ଆ ରହିଲା, ତ କ'ଣ ହେବ? ଏଇଟା ସ୍ୱର ସନ୍ଧି ହେବ। ତ ଏଗୁଡ଼ା କ'ଣ ସବୁ ବ୍ୟଞ୍ଜନ ସନ୍ଧି, ଏଗୁଡ଼ା କ'ଣ ସବୁ ବ୍ୟଞ୍ଜନ ସନ୍ଧି ରହୁଛି, ହେଲା। ନେକ୍ସଟ 5 ନମ୍ବର କ୍ୱେଶ୍ଚେନ୍, ସେଇଟା 4 ନମ୍ବର ଥିଲା, ଦେଖନ୍ତୁ ଦୁଇଥର ରିପିଟ୍ ହେଇଯାଇଛି, ହେଲା। ଏଇଟା 3 ନମ୍ବର, ଏଟା ବି 3 ନମ୍ବର ହେଇଯାଇଛି, ଏଟା ବି 3, ଏଟା 4 ହେବା କଥା, ଠିକ୍ ଅଛି। ତ 5 ନମ୍ବର କ'ଣ କହିଲା? ଜନୈକ। କ'ଣ କହିଛି? ଜନୈକ, ଜନୈକ ସନ୍ଧି ବିଚ୍ଛେଦ କର, ଠିକ୍ ଅଛି। ତ ଦେଖନ୍ତୁ ଏଇ ଯେଉଁ ସନ୍ଧି ବିଚ୍ଛେଦ ଚାପ୍ଟର ନା ଆପଣଙ୍କର ଦେଖିବେ ହାଇସ୍କୁଲ ପିଲାମାନଙ୍କର ଯେଉଁ ଓଡ଼ିଆ ଗ୍ରାମର ବହିରେ ରହୁଛି, ତ ଆପଣ ସେଠୁ ମଧ୍ୟ ପଢ଼ିପାରିବେ, ଠିକ୍। ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ ସେଠୁ ଆସିଥାଏ। ତା ସହିତ ଆପଣ ଅଲଗା ଗ୍ରାମର ବହି ବି ରହୁଛି, ଗ୍ରାମର ବହି ତ ବହୁତ ଗୁଡ଼ିଏ ଦେଇଛି, ନୁହେଁ କି? ତ ସେଥିରୁ ମଧ୍ୟ ଆପଣ ଦେଖିପାରିବେ। ତ ଜନୈକ, ଜନୈକ କ'ଣ ହେବ? ଜନେ ଯୁକ୍ତ ଏକ, ଜନଯୁକ୍ତ ଏକ, ଜନଯୁକ୍ତ ଇକ, ଜନେଇ ଯୁକ୍ତ ଏକ, ଠିକ୍ ଅଛି। ତ ଜନେକ, ଜନୈକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ କହିଲେ ନା ଜନଯୁକ୍ତ ଏକ। କରେକ୍ଟ ଆନ୍ସର୍ କ'ଣ ହେବ? ଜନଯୁକ୍ତ ଏକ, ଅପସନ୍ ନମ୍ବର 2, ଠିକ୍। ନେକ୍ସଟ 6 ନମ୍ବର ପ୍ରଶ୍ନ କ'ଣ କହିଲା? ସ୍ୱର୍ଗତ, ସ୍ୱର୍ଗତ ସନ୍ଧି ବିଚ୍ଛେଦ କର, ଠିକ୍ ଅଛି। ସ୍ୱର୍ଗତ ଏହା କହିଛି ସନ୍ଧି ବିଚ୍ଛେଦ କର, କ'ଣ ହେବ? ସୁଯୁକ୍ତ ଗତ, ସ୍ୱଯୁକ୍ତ ଗତ, ସ୍ୱହଯୁକ୍ତ ଗତ, ସ୍ୱଯୁକ୍ତ ଗତ। ତ ଦେଖନ୍ତୁ ତାର କରେକ୍ଟ ଆନ୍ସର୍ କ'ଣ ହେବ? ସ୍ୱର୍ଗତ। ତ ଏହାର ଯଦି କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା ଅପସନ୍ ନମ୍ବର 3, କ'ଣ ହେବ? ସ୍ୱହଯୁକ୍ତ ଗତ, ଠିକ୍ ଅଛି। ମନେ ରଖିଥିବେ ଅପସନ୍ ନମ୍ବର 3 ହେବ, ଠିକ୍ ଅଛି, ଏହାର କରେକ୍ଟ ଆନ୍ସର୍ ହେବ, ହେଲା। ନେକ୍ସଟ 7 ନମ୍ବର କ'ଣ କହିଛି? 7 ନମ୍ବର କହିଛି ପରସ୍ପର ସନ୍ନିହିତ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ପ୍ରଥମ ପଦର ମିଳନକୁ କ'ଣ କୁହନ୍ତି? ଏଇଟା ଇଜି କ୍ୱେଶ୍ଚେନ୍ଟେ, ନୁହେଁ କି? ପୁରା ଦେଖିବେ ସନ୍ଧିରେ ପ୍ରଥମ ଡେଫିନେସନ୍ ଏଇଟା ଥିବ, ଠିକ୍ ଅଛି, ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହନ୍ତି? ସନ୍ଧି କୁହାଯାଏ। କରେକ୍ଟ ଆନ୍ସର୍ କ'ଣ ହେବ? ସନ୍ଧି ହିଁ କହନ୍ତି, ଠିକ୍। ନେକ୍ସଟ।
8 ନମ୍ବର ସୁଧାକର, କ'ଣ ଦେଇଛି କହିଲେ? ସୁଧାକରର ସନ୍ଧି ବିଚ୍ଛେଦ କର। ସୁଧାକର କ'ଣ ହେବ? ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି ଲାଇକ୍ ମଧ୍ୟ କରିପାରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିପାରିବେ। ଠିକ୍ ଅଛି, ତ ଦେଖିବା ସୁଧାଯୁକ୍ତ ଆକର, ସୁଧାଯୁକ୍ତ ଅକର, ସୁଧଯୁକ୍ତ ଅକର, ସୁଧାଯୁକ୍ତ ଆକାର। ଠିକ୍ ଅଛି, ତ ଦେଖନ୍ତୁ ଏଠି ସୁଧାକର କୋଶ୍ଚେନଟା କ'ଣ କହିଛି? ସୁଧାକର ନୁହେଁ କି? ତ ତାହାର ସନ୍ଧି ବିଚ୍ଛେଦ କଲେ କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ଅପସନ୍ ନମ୍ବର 2, ସୁଧାଯୁକ୍ତ ଅକର। କ'ଣ ହେବ? ସୁଧାଯୁକ୍ତ ଅକର। ଠିକ୍। ନେକ୍ସଟ 9 ନମ୍ବର ମହେନ୍ଦ୍ର, କ'ଣ କହିଛି? ମହେନ୍ଦ୍ରର ସନ୍ଧି ବିଚ୍ଛେଦ କର। ମହେନ୍ଦ୍ର କ'ଣ ହେବ? ମହେଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ର, ମହତଯୁକ୍ତ ଇନ୍ଦ୍ର ନା ମହେଯୁକ୍ତ ଇନ୍ଦ୍ର। ଠିକ୍ ଅଛି, ତ ଦେଖନ୍ତୁ ମହେନ୍ଦ୍ର, ମହେନ୍ଦ୍ରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ କହିଲେ? ଆର କରେକ୍ଟ ଆନ୍ସର୍ ଦେଖିବା ହେଉଛି କ'ଣ ନା ମହାଯୁକ୍ତ ଇନ୍ଦ୍ର। କରେକ୍ଟ ଆନ୍ସର୍ କ'ଣ ହେବ କହିଲେ? ମହେନ୍ଦ୍ରର ମହାଯୁକ୍ତ ଇନ୍ଦ୍ର। ବୁଝିହେଉଛି? ସେମିତି ଧର ଥିବ ମହେଶ୍ୱର, ସେମିତି କ'ଣ ଥିବ ମନେ କରନ୍ତୁ ମହେଶ୍ୱର, ଲେଖିବେ କ'ଣ? ମହାଯୁକ୍ତ ଈଶ୍ୱର। ଠିକ୍ ଅଛି, ମହାଯୁକ୍ତ ଈଶ୍ୱର, ମହେଶ୍ୱର। ଠିକ୍। ନେକ୍ସଟ 10 ନମ୍ବର କ'ଣ କହିଛି? କହିଲା ଅ କିମ୍ବା ଆ ପରେ, ଅ କିମ୍ବା ଆ ପରେ ଯଦି ରୁ ରହିଲା ହେଲା, ତେବେ ଦୁଇଟା ମିଶିକି କ'ଣ ହେବେ? କ'ଣ ନା ଉଚ୍ଚାରଣଟା କ'ଣ ହେବ? ଅର ହେବ ନା ଅର ହେବ ନା ଅର ହେବ ନା ଆର ହେବ ନା ରୁ ହେବ? ହେଲା, ଗୋଟେ ଏକ୍ଜାମ୍ପଲ୍ ଏଇଟା ବୁଝେଇ ଦେଉଛି, ଆପଣ ଜାଣିପାରିବେ। ମନେକର ଗୋଟେ ଶବ୍ଦ ଅଛି ଆପଣଙ୍କର ଦେବର୍ଷି। କ'ଣ ଅଛି କହିଲେ? ଦେବର୍ଷି। ଦେବର୍ଷି କିପରି ହେବ? ଦେବ ଯୁକ୍ତ ଋଷି ନୁହେଁ କି? ଦେବର୍ଷିଟା ଆମର କେମିତି ହେଉଛି? ଦେବଯୁକ୍ତ ଋଷି। ତ ଦେଖନ୍ତୁ ଦେବ ବର କିମ୍ବା ଲାଷ୍ଟ ଅକ୍ଷର କ'ଣ ହେଲା? ଅ ଆସୁଛି, ଉଚ୍ଚାରଣଟା ଦେବ ନୁହେଁ କି? ବ କିପରି ହେଉଛି? ଅ ଆସି ହେଉଛି। ଅ କହିଲା କ'ଣ? ପ୍ରଥମ ପଦଟା ଅ ରହିବ, ତାପରେ କ'ଣ ହେଉଛି? ରୁ ରହୁଛି। ଅ ଆଉ ରୁ ଥିଲେ ଉଚ୍ଚାରଣଟା କ'ଣ ହେବ? ହେଲା, ତ ଦେଖନ୍ତୁ ଦେବରେ ଅ ଆସୁଛି, ଏଠି ରୁ ରହୁଛି। ତ ଅ ଅଛି ଆଉ ରୁ ଥିଲେ ଉଚ୍ଚାରଣ କ'ଣ ହେବ? ନା ଅର ହେବ ନା ଅର ହେବ ନା ଆର ହେବ ନା ରୁ ହେବ? ଦେଇଛି ତ। ତ ଆର ଉଚ୍ଚାରଣ କ'ଣ ହେବ କହିଲେ? ଦେବର୍ଷି। ଆର ଉଚ୍ଚାରଣ ଆକ୍ଚୁଆଲି ହୁଏ କ'ଣ ଏମିତି ନା ଦେବର୍ଷି। ତା ଦେବର ଅର୍ ଉଚ୍ଚାରଣ କ'ଣ ହେବ? ଅର୍। ବୁଝିହେଉଛି ତ? ଦେବର୍ଷି, ଦେବ ଅର୍ଷି, ଅର୍ ଉଚ୍ଚାରଣ ଆସିଯାଉଛି ନା ମଝିର ନୁହେଁ କି? ଦେବର୍ଷି, ବୁଝିହେଉଛି ତ? କରେକ୍ଟ ଆନ୍ସର୍ କ'ଣ ହେବ? ଅର୍ ହେବ। ସେମିତି ଏଠି ଯଦି ଆ ଥାଆନ୍ତା ହେଲା, ମନେକର ମହର୍ଷି, ତାହେଲେ ହେବ କ'ଣ? ମହାଯୁକ୍ତ ଋଷି ମହର୍ଷି ନୁହେଁ କି? ମହର୍ଷି ମନେକର ଗୋଟେ ଶବ୍ଦ ରହୁଛି, କିପରି ରୁହେ? ସନ୍ଧି ବିଚ୍ଛେଦ କରିଦେଲେ ଏ ଯେଉଁ ମହର୍ଷି, ମହର୍ଷି, ତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମହାଯୁକ୍ତ ଋଷି, ମହା ଆ, ହାଟା କିପରି ହେଉଛି? ହ ଯୁକ୍ତ ଆ, ତାହେଲେ ଏଠି ଆ ଆସିଯାଉଛି, ମହା ଆ, ଏଠି ରୁ ନୁହେଁ କି? ଏଠି କହିଥିଲି ଆ ଆଉ ରୁ ଥିଲେ କ'ଣ ହେବ? ଅର ହେବ ଉଚ୍ଚାରଣ। ଦେଖୁନାହାନ୍ତି, ମହର୍ଷି, ହ ପରେ ଅର୍, ମହର୍ଷି, ଅର୍ ଆସିଯାଉଛି ନା ମଝିରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 2 ହେବ। ଠିକ୍, କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର 2। ଠିକ୍ ଅଛି, ତ ବର୍ତ୍ତମାନ 11 ନମ୍ବର ଦେଖିବା। ତ ବର୍ତ୍ତମାନ ଦେଖିଲେ ଆମେ 11 ନମ୍ବର କ୍ୱେଶ୍ଚେନ୍। 11 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? ତ ବର୍ତ୍ତମାନ ଯଦି ଦେଖିବା, ତ ଦେଖନ୍ତୁ 11 ନମ୍ବର ପରୀକ୍ଷା। କ'ଣ କହିଲା? ପରୀକ୍ଷା। ତାକୁ କହିଛି ସନ୍ଧି ବିଚ୍ଛେଦ କର। ପରୀକ୍ଷା କିପରି ହେବ? ପରିଯୁକ୍ତ ଇଚ୍ଛା, ପରିଯୁକ୍ତ ଇଚ୍ଛା, ସବୁର ଦେଇଛି ପରିଯୁକ୍ତ ଇଚ୍ଛା, କିନ୍ତୁ ବନାନଟା ଏପଟ ସେପଟ ରହିଯାଇଛି, ବୁଝିହେଉଛି ତ? ତ ଦେଖନ୍ତୁ ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ବି। କ'ଣ ହେବ କହିଲେ? ପରି, ର ହେବ ହର୍ଷେଇ, ଏଟା ହେବ ଦୀର୍ଘ ଇ, ବୁଝିହେଲେ? ପରୀକ୍ଷା। ଠିକ୍, ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି ହେବ। ହେଲା, ଦେଖନ୍ତୁ ଏ ଯେଉଁ କୋଶ୍ଚେନ୍ ତା PDF ନା ଦେଇଦେବି ଆପଣଙ୍କର ଟେଲିଗ୍ରାମରେ ଦେଇଦେବି, ଆପଣ ଦେଖିପାରିବେ। ହେଲା, ନେକ୍ସଟ 12 ନମ୍ବର କ'ଣ କହିଲା? ଯଥାଯୁକ୍ତ ଇଚ୍ଛା। ଟିକିଏ ଓକେ, କହିଲା ଯଥାଯୁକ୍ତ ଇଚ୍ଛା, ତାକୁ ସନ୍ଧି କଲେ କ'ଣ ହେବ? ସନ୍ଧି ବିଚ୍ଛେଦ କରି ଦେଇଛି। ଯଥାଯୁକ୍ତ ଇଚ୍ଛା, ତାକୁ ସନ୍ଧି କଲେ ହେବ କ'ଣ? ଯଥେଇଚ୍ଛା, ଯଥେଚ୍ଛା, ଯଥାଚ୍ଛା ନା ଯଥିଚ୍ଛା। ଠିକ୍ ଅଛି, ତ ଦେଖନ୍ତୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଯଥାଯୁକ୍ତ ଇଚ୍ଛା ହେବ କ'ଣ ନା ଯଥେଚ୍ଛା। କ'ଣ ହେବ କହିଲେ? ଯଥେଚ୍ଛା। ଠିକ୍। ନେକ୍ସଟ 13 ନମ୍ବର, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ କହିଲା ନା ଭୂର୍ଧ୍ୱ। ଠିକ୍ ଅଛି, କ'ଣ କହିଛି? ଭୂର୍ଧ୍ୱ। କ'ଣ ଉଚ୍ଚାରଣ ହେବ ଆପଣଙ୍କର କହିଲେ? ଭୂର୍ଧ୍ୱ ଦେଇଛି। ତ ଭୂଯୁକ୍ତ ଧ୍ୱ, ଭୂଯୁକ୍ତ ଉର୍ଧ୍ୱ, ଭୂଯୁକ୍ତ ଧ୍ୱ, ଭୂଯୁକ୍ତ ଉର୍ଧ୍ୱ। ତ ଦେଖନ୍ତୁ ଚାରିଟା ଅପସନ୍ ଦେଇଛି। ତ ଯଦି ଆର ଦେଖିବାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆପଣଙ୍କର ଅପସନ୍ ନମ୍ବର ଡି। କ'ଣ ହେବ? ଭୂ, ଭର ଦୀର୍ଘ ଭୂଯୁକ୍ତ ଉର୍ଧ୍ୱ, ଉର୍ଧ୍ୱଟା ଏଟା ବି ଦୀର୍ଘ ହେବ, ଉର୍ଧ୍ୱ। ଠିକ୍ ଅଛି, ଭୂଯୁକ୍ତ ଉର୍ଧ୍ୱ। ଠିକ୍। ନେକ୍ସଟ 14 ନମ୍ବର କ'ଣ?
କ'ଣ କହିଲା? ଅନ୍ୱେଷଣ। ଏସବୁ ଇଜି କୋଶ୍ଚେନ୍। କାହିଁକି ଇଜି କୋଶ୍ଚେନ୍ କହିଲେ? ଏଗୁଡ଼ାକ ଦେଖନ୍ତୁ, ଆପଣ ସମସ୍ତେ ଦଶମ ଶ୍ରେଣୀ ତ ପଢ଼ିକି ଆସିଛନ୍ତି ନୁହେଁ କି ଆଗରୁ? ତ ଏସବୁ ଯେଉଁ କୋଶ୍ଚେନ୍ ଗୁଡ଼ାକ ନା ଅଲରେଡ଼ି ଥିଲା ସେ ବହିରେ, ଯେହେତୁ ଆପଣ ପଢ଼ିଛନ୍ତି ଆପଣ ସହଜ ବି ହେଉଥିବ, କାରଣ ଓଡ଼ିଆ ଗ୍ରାମାର ପ୍ରାୟତଃ ପିଲାମାନେ ବହୁତ ଇଜି ହିଁ ପକାଏ କୋଶ୍ଚେନ୍ ନୁହେଁ କି? ତ ଏଠି ଇଜିରେ ହେଇଯାଇଥାଏ। ଠିକ୍ ଅଛି। ଅନ୍ୱେଷଣ କ'ଣ ହେବ କହିଲେ? ଅନ୍ୱେଷଣ ତ ଅନ୍ୱୟଯୁକ୍ତ ଷଣ ନା ଅନୁଯୁକ୍ତ ଏଷଣ ନା ଅଯୁକ୍ତ ନ୍ୱେଷଣ ନା ଅନୁଯୁକ୍ତ ୱେଷଣ? ଠିକ୍ ଅଛି। ତ ଦେଖନ୍ତୁ ଅନ୍ୱେଷଣ, ତ କରେକ୍ଟ ଆନ୍ସର୍ ହେବ କ'ଣ ଆର? ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ଠିକ୍ ଅଛି। ନେକ୍ସଟ 15 ନମ୍ବର, 15 ନମ୍ବର ପ୍ରଶ୍ନ କ'ଣ କହିଲା ନା ତେଜୋହାନି। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଛି? ତେଜୋହାନି। ଠିକ୍ ଅଛି, ତେଜୋହାନି, ଏହା ଆପଣଙ୍କର ବିସର୍ଗ ସନ୍ଧିରେ ଏଇଟା ଆସୁଛି ହେଲା। ସନ୍ଧିର ଚାପ୍ଟରଟା ଦେଖିଦେଲେ ଆପଣ ଜାଣିପାରିବେ। ତେଜଯୁକ୍ତ ହାନି, ତେଜଯୁକ୍ତ ହାନି, ତେଜହଯୁକ୍ତ ହାନି ନା ତେଜୋହଯୁକ୍ତ ହାନି? ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ଅପସନ୍ ନମ୍ବର ଗ ହେବ, ହେଲା, ଅପସନ୍ ସି ଗ, ତେଜହ ଯୁକ୍ତ ହାନି। ବିସର୍ଗ ରହୁଛି, ବିସର୍ଗ ସନ୍ଧି। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେବ କ'ଣ ନା ତେଜହ ଯୁକ୍ତ ହାନି। ଠିକ୍। 16 ନମ୍ବର କ'ଣ କହିଲା? 16 ନମ୍ବର କ୍ୱେଶ୍ଚନ୍ କହିଛି ସଦ୍ୟଯୁକ୍ତ ଛିନ୍ନ। କ'ଣ ହେଇଛି? ସରି, ସଦ୍ୟଶ୍ଛିନ୍ନ। କ'ଣ କ୍ୱେଶ୍ଚନ୍ ଦେଇଛି? ସଦ୍ୟଶ୍ଛିନ୍ନ। ଠିକ୍ ଅଛି। କ୍ୱେଶ୍ଚନ୍ ଦେଲା ସଦ୍ୟଶ୍ଛିନ୍ନ, ତ ତାକୁ ସନ୍ଧି ବିଚ୍ଛେଦ କର। ସଦ୍ୟଯୁକ୍ତ ଛିନ୍ନ, ସଦ୍ୟଯୁକ୍ତ ଛିନ୍ନ, ସଦ୍ୟଃ ଯୁକ୍ତ ଛିନ୍ନ ନା ସଦ୍ୟଃ ଯୁକ୍ତ ଛିନ୍ନ? ଠିକ୍ ଅଛି। ତ ଏହା ମଧ୍ୟ ବିସର୍ଗ ସନ୍ଧିରେ ଆସିଛି। ତ କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ଅପସନ୍ ନମ୍ବର ଗ, ସଦ୍ୟଃ ଯୁକ୍ତ ଛିନ୍ନ। ଠିକ୍ ଅଛି, ଏହା ମନେ ରଖିଥିବେ। ନେକ୍ସଟ 17 ନମ୍ବର, ନୟନ। କ'ଣ କହିଲେ? ନୟନ। ନୟନରେ କହିଲେ କ'ଣ ହେବ? ସନ୍ଧି ବିଚ୍ଛେଦ କଲେ ନୟଯୁକ୍ତ ଅନ, ନଯୁକ୍ତ ଅନ, ନେ ଯୁକ୍ତ ଅନ, ନିଯୁକ୍ତ ଅନ। ଠିକ୍ ଅଛି। ଦେଖନ୍ତୁ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ନୟନ, ନୟନରେ କୁହନ୍ତୁ ଆର କରେକ୍ଟ ଆନ୍ସର୍ ହେବ କ'ଣ? ଯଦି ଲକ୍ଷ୍ୟ କରିବା, ତ ଯଦି ଲକ୍ଷ୍ୟ କରିବା ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଗ, ନେ ଯୁକ୍ତ ଅନ। ନୟନ କ'ଣ ହେବ? ନେ ଯୁକ୍ତ ଅନ, ନୟନ। ଠିକ୍ ଅଛି, ଅପସନ୍ ନମ୍ବର ଗ। 18 ନମ୍ବର ପବନ। ଏଇଟା ଇଜି କ୍ୱେଶ୍ଚନ୍ଟେ। କ'ଣ ଆସୁଛି କହିଲେ? ପବନ। ପବନକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ପବଯୁକ୍ତ ଅନ, ପବଯୁକ୍ତ ଅନ, ପୋଯୁକ୍ତ ଅନ ନା ପୁଯୁକ୍ତ ଅନ? ଠିକ୍ ଅଛି। ପବନ ଦେଖିଦିଅନ୍ତୁ, ପବନକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତ ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ପୋଯୁକ୍ତ ଅନ, ଅପସନ୍ ନମ୍ବର ଗ। କ'ଣ ହେବ? ପୋଯୁକ୍ତ ଅନ, ପବନ, ପର ଓ କାର ରହିବ ହେଲା। 19 ନମ୍ବର ସମ୍ପ୍ରଦାନ। ସମ୍ପ୍ରଦାନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ କହିଲେ? ସମ୍ପ୍ରଦାନ, ସମ୍ପ୍ରଯୁକ୍ତ ଦାନ, ସମ୍ପ୍ରଦାଯୁକ୍ତ ଅନ୍ନ, ସମଯୁକ୍ତ ପ୍ରଦାନ, ସମ୍ପ୍ରତଯୁକ୍ତ ଅନ୍ନ। ଠିକ୍ ଅଛି। ଦେଖନ୍ତୁ ସମ୍ପ୍ରଦାନ, ତ ସମ୍ପ୍ରଦାନର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଗ, ସମଯୁକ୍ତ ପ୍ରଦାନ। ମନେ ରଖିଥିବେ କ'ଣ ଆସିବ ସମ୍ପ୍ରଦାନରେ? ଅପସନ୍ ନମ୍ବର ଗ, ସମଯୁକ୍ତ ପ୍ରଦାନ, ସମ୍ପ୍ରଦାନ। ଠିକ୍। ନେକ୍ସଟ ଗବାକ୍ଷ। କ୍ୱେଶ୍ଚନ୍ କ'ଣ ଆସୁଛି? ଗବାକ୍ଷ, 20 ନମ୍ବର ଗବାକ୍ଷ ସନ୍ଧି ବିଚ୍ଛେଦ କରନ୍ତୁ। ଗୋଯୁକ୍ତ ଅକ୍ଷ, ଗବଯୁକ୍ତ ଅକ୍ଷ, ଗବଯୁକ୍ତ ଅକ୍ଷ ନା କୌଣସିଟି ନୁହେଁ। ଠିକ୍ ଅଛି। ଗବାକ୍ଷ, ତ ଗବାକ୍ଷକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତା କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର କ ହେବ, ଗୋଯୁକ୍ତ ଅକ୍ଷ, ଗବାକ୍ଷ। କ'ଣ ହେବ? ଗୋଯୁକ୍ତ ଅକ୍ଷ, ଗବାକ୍ଷ। 21 ନମ୍ବର, 21 ନମ୍ବର କ୍ୱେଶ୍ଚନ୍, ଏଟା ଜଣାଶୁଣା କ୍ୱେଶ୍ଚନ୍ଟେ, ବହୁତ ଥର ପରୀକ୍ଷାରେ ଆସେ ବି। ତଥାଯୁକ୍ତ ହେବ। କ'ଣ କ୍ୱେଶ୍ଚନ୍ କହିଲା? ତଥାଯୁକ୍ତ ହେବ ସନ୍ଧି ବିଚ୍ଛେଦ କରିଦେଇ ତାକୁ ସନ୍ଧି କରି କହିଛି କହିତେ ଶବ୍ଦରେ। ତଥାଯୁକ୍ତ ହେବ କ'ଣ ହେବ? ତଥେବ, ତଥୈବ, ତାଥୈବ ନା ଆପଣଙ୍କର ତାଥେବ। ଠିକ୍ ଅଛି, ଏଇଟା ଡବଲ୍ ଥର ହେଇଯାଇଛି। ତ ଦେଖନ୍ତୁ ଆର ଯଦି କରେକ୍ଟ ଆନ୍ସର୍ ଲକ୍ଷ୍ୟ କରିବା କ'ଣ କହିଲେ? ତଥାଯୁକ୍ତ ହେବ। ବହୁତ ଇଜି କ୍ୱେଶ୍ଚନ୍ଟିଏ। ତଥାଯୁକ୍ତ ହେବ କ'ଣ ହେବ? ଅପସନ୍ ନମ୍ବର ଖ, ତଥୈବ। କ'ଣ ହେବ କହିଲେ? ତଥୈବ। ତଥାଯୁକ୍ତ ହେବ, ତଥୈବ। ଅନୁଚ୍ଛେଦ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ହେଲା? ଅନୁଚ୍ଛେଦ। ଠିକ୍ ଅଛି, ଅନୁଚ୍ଛେଦ, ତ ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଯୁକ୍ତ ଉଚ୍ଛେଦ, ଅନୁଯୁକ୍ତ ଛେଦ, ଅନୁଯୁକ୍ତ ଛେଦ ନା ଅନୁଯୁକ୍ତ ଉଚ୍ଛେଦ। କିନ୍ତୁ ସବୁର ବନାନ ଅଲଗା ଅଲଗା ଦେଇଛି। ତ ଦେଖନ୍ତୁ ଏଇଠି ପିଲାମାନେ ଟିକେ ସ୍ପେଲିଂ ଏପଟ ସେପଟ କରିଦିଅନ୍ତି ହେଲା। ତ ଦେଖନ୍ତୁ ଆର ଯଦି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଖ ହେବ, ମନେ ରଖିଥିବେ। ଅନୁତ ବସିବ ଯୁକ୍ତ ଛେଦ, ଏଇ ଛ ଯେଉଁ ରହୁଛି ହେଲା ଅନୁଚ୍ଛେଦ। ପିଲାମାନେ ପ୍ରାୟ ଏଇଟା କରିଦିଅନ୍ତି, ଏଇଟା ଭୁଲ ହେବ, ଅନୁଚ୍ଛେଦ ଅପସନ୍ ନମ୍ବର ଖ ହେବ। ଠିକ୍। ନେକ୍ସଟ 23 ନମ୍ବର, 23 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା ଭାସ୍କର। କ'ଣ ଆସିଛି? ଭାସ୍କର। ଭାସ୍କରକୁ ଯଦି ଆମେ କରିବା ସନ୍ଧି ବିଚ୍ଛେଦ କରିବା କ'ଣ ହେବ କହିଲେ? ଭାସ୍କର, ଭାସଯୁକ୍ତ କର, ଭାହାଯୁକ୍ତ ଆକର, ଭାଯୁକ୍ତ କର ନା ଭାଯୁକ୍ତ ଅକର। ଦେଖନ୍ତୁ, ଭାସ୍କର ନୁହେଁ କି? ତ ସ କ ବାଲା ଆସିଲେ ନା ମ୍ୟାକ୍ସିମମ୍ ଟାଇମ୍ରେ ଏଇଟା ବିସର୍ଗ ବସେ, ଏଇଟା ମନେ ରଖିଦେବେ ହେଲା। ଅଧିକାଂଶ ଟାଇମ୍ର, ସମସ୍ତଙ୍କ କ୍ଷେତ୍ରରେ ନୁହେଁ ହେଲା। ଯେମିତି ପୁରସ୍କାର, ପୁରହ ଯୁକ୍ତ କାର, ବୁଝିଲେ? ତ କ ଆସିଲେ ତ ପୂର୍ବରୁ ବିସର୍ଗ ବସେ। ତ ଯଦି ସେଇ ହିସାବରେ ଲକ୍ଷ୍ୟ କରିବା ଭାସ୍କର, ତ ତାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଗ, ବାହାଯୁକ୍ତ କର, ଭାସ୍କର। ଠିକ୍। 24 ନମ୍ବର ସର୍ବୋର୍ଦ୍ଧ। କ'ଣ କ୍ୱେଶ୍ଚନ୍? ସର୍ବୋର୍ଦ୍ଧ। ଠିକ୍ ଅଛି, ସର୍ବୋର୍ଦ୍ଧ। ତ ଆର ଯଦି ଦେଖିବା କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ସର୍ବଯୁକ୍ତ ଉର୍ଦ୍ଧ୍ୱ, ସର୍ବଯୁକ୍ତ ଉର୍ଦ୍ଧ୍ୱ, ସର୍ବଯୁକ୍ତ ଉର୍ଦ୍ଧ୍ୱ, ସବୁରେ ସେ ସର୍ବଯୁକ୍ତ ଉର୍ଦ୍ଧ୍ୱ, କିନ୍ତୁ ବନାନ ଏପଟ ସେପଟ ଦେଇଛି ସ୍ପେଲିଂଟା। ତ କରେକ୍ଟ ଆନ୍ସର୍ ହେବ କ'ଣ କହିଲେ ନା ଅପସନ୍ ନମ୍ବର ଖ ହେବ, ସର୍ବଯୁକ୍ତ ଉର୍ଦ୍ଧ୍ୱ ହେଲା। ଜାଣି ରଖିଥାନ୍ତୁ, କରେକ୍ଟ ଆନ୍ସର୍ ରହୁଛି ଅପସନ୍ ନମ୍ବର ଖ। 25 ନମ୍ବର ଦ୍ୟୁଲୋକ। କ'ଣ କ୍ୱେଶ୍ଚନ୍ ଆସିଛି? ଦ୍ୟୁଲୋକ। ଠିକ୍ ଅଛି, ଦ୍ୟୁଲୋକ, ୟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ କହିଲେ? ଦ୍ୟୁଲୋକକୁ ତ ଦ୍ୟୁଯୁକ୍ତ ଲୋକ, ଦିବ୍ଯୁକ୍ତ ଲୋକ, ଦିବ୍ୟଯୁକ୍ତ ଲୋକ ନା ଦିବାଯୁକ୍ତ ଲୋକ ହେଲା। ଦ୍ୟୁଲୋକ, ତ ଯଦି ୟାକୁ ଆମେ କରେକ୍ଟ ଆନ୍ସର୍ ଦେଖିବା, ତ ଦ୍ୟୁଲୋକର କରେକ୍ଟ ଆନ୍ସର୍ ହେବ କ'ଣ କହିଲେ ନା ଅପସନ୍ ନମ୍ବର କ'ଣ ହେବ? ଖ, ଦିବ୍ଯୁକ୍ତ ଲୋକ, ଦ୍ୟୁଲୋକ। ଠିକ୍। ନେକ୍ସଟ 27 ନମ୍ବର ବିଧୁର୍ଧ୍ୱ, ସରି, 26 ନମ୍ବର କ'ଣ କହିଲା? ବିଧ୍ୱର୍ଦ୍ଧ, ବିଧ୍ୱର୍ଦ୍ଧ, ଧର ଦୀର୍ଘ ଏଟା ହେଲା, ଧର ଏଟା ଦୀର୍ଘ, ଠିକ୍ ଅଛି। ବିଧ୍ୱର୍ଦ୍ଧ ତ କ'ଣ ହେବ? ବିଧୁଯୁକ୍ତ ଉର୍ଦ୍ଧ୍ୱ, ବିଧୁଯୁକ୍ତ ଉର୍ଦ୍ଧ୍ୱ, ବିଧୁଯୁକ୍ତ ଉର୍ଦ୍ଧ୍ୱ, ବିଧୋଯୁକ୍ତ ଉର୍ଦ୍ଧ୍ୱ ହେଲା। ତ ଦେଖିଦିଅନ୍ତୁ, ତ ଏହାର ଯଦି ଦେଖିବା କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ଖ ହେବ ହେଲା। ବିଧୁ, ଏଠି ସିନା ଧର ଦୀର୍ଘ ଦେଇଛି, କିନ୍ତୁ ସନ୍ଧି କରିଦେଲେ ଧର ହର୍ଷ ହେବ ଆଉ ଏପଟଟା ଦୀର୍ଘ ହେବ। ପ୍ରଥମଟା ହେବ ହର୍ଷ, ଦ୍ୱିତୀୟଟା ବି ଦୀର୍ଘ, ବିଧୋର୍ଦ୍ଧ, ବିଧୁଯୁକ୍ତ ଉର୍ଦ୍ଧ୍ୱ। ଠିକ୍ ଅଛି, ଅପସନ୍ ନମ୍ବର ଖ ହେବ ହେଲା। ନେକ୍ସଟ 27 ନମ୍ବର ବିମ୍ବଷ୍ଠ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଆସିଛି। ଓକେ, ଟିକେ ଜୁମ୍ ଆଉଟ୍ କରିଦେବା। ଓକେ, କ'ଣ ଦେଇଛି ନା ବିମ୍ବଷ୍ଠ। ଠିକ୍ ଅଛି, ବିମ୍ବଷ୍ଠ, ତ ତାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ବିମ୍ବାଯୁକ୍ତ ଓଷ୍ଠ, ବିମ୍ବଯୁକ୍ତ ଓଷ୍ଠ, ବିମ୍ବାଯୁକ୍ତ ଓଷ୍ଠ, ବିମହଯୁକ୍ତ ଓଷ୍ଠ। ଠିକ୍ ଅଛି, ତ ଦେଖନ୍ତୁ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଯଦି ଲକ୍ଷ୍ୟ କରିବା, ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ବିମ୍ବଯୁକ୍ତ ଓଷ୍ଠ। କ'ଣ ହେବ କହିଲେ? ବିମ୍ବଯୁକ୍ତ ଓଷ୍ଠ, ବିମ୍ବଷ୍ଠ। ଠିକ୍। 28 ନମ୍ବର ନବଢ଼ା। କ'ଣ ଦେଇଛି କହିଲେ? ନବଢ଼ା। ଠିକ୍ ଅଛି, ନବଢ଼ା, ତ ତାର କରେକ୍ଟ ଆନ୍ସର୍ ହେବ କ'ଣ? ନବଯୁକ୍ତ ଓଢ଼ା, ନବଯୁକ୍ତ ଓଢ଼ା, ନଯୁକ୍ତ ବଢ଼ା, ନଯୁକ୍ତ ବଢ଼ା। ଠିକ୍ ଅଛି, ତ ନବଢ଼ା, ତ ନବଢ଼ାର କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ନବଢ଼ା, ମନେ ରଖିଥିବେ, ନବଯୁକ୍ତ ଓଢ଼ା, ଓ ମାନେ ଦୀର୍ଘ ଉ, ଓ ମାନେ ଏଠି ହର୍ଷ ନୁହେଁ, ଦୀର୍ଘ ଉ, ମନେ ରଖିଥିବେ, ନବଯୁକ୍ତ ଓଢ଼ା। ଠିକ୍ ଅଛି। 29 ଅତୁଳୈଶ୍ୱର୍ଯ୍ୟ। କ'ଣ କହିଲା? ଅତୁଳୈଶ୍ୱର୍ଯ୍ୟ। ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତୁଳଯୁକ୍ତ ଐଶ୍ୱର୍ଯ୍ୟ, ଅତୁଳଯୁକ୍ତ ଐଶ୍ୱର୍ଯ୍ୟ, ଅତୁଳାଯୁକ୍ତ ଐଶ୍ୱର୍ଯ୍ୟ, ଅତୁଳାଯୁକ୍ତ ଐଶ୍ୱର୍ଯ୍ୟ। ତ ଦେଖନ୍ତୁ, ଏଇଟା ଇଜି କ୍ୱେଶ୍ଚନ୍ଟେ। ଅତୁଳୈଶ୍ୱର୍ଯ୍ୟ ଆପଣ ଜାଣିଥିବେ, ଏଇଟା ବହୁତ ସହଜ କ୍ୱେଶ୍ଚନ୍ଟେ। କ'ଣ ହେବ? ଅପସନ୍ ନମ୍ବର ଖ ହେବ, ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ, ଅତୁଳ ଐଶ୍ୱର୍ଯ୍ୟ। ଠିକ୍ ଅଛି, ତ ଇଏ ଥିଲା 30 ନମ୍ବର କ୍ୱେଶ୍ଚନ୍ ନାହିଁ, ତ ଇଏ ଥିଲା 29 ନମ୍ବରଟା। 29ଟା ଆମେ ଡିସ୍କସନ୍ କରିଦେଇଛନ୍ତି। ଠିକ୍ ଅଛି, ତ ଯଦି ଡାଉଟ୍ ଥିବ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିଦେବେ। କ୍ୱେଶ୍ଚନ୍ର PDF ଦେଇଦିଏ, ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଦେଖିପାରିବେ ମଧ୍ୟ ସେଠି। ଠିକ୍ ଅଛି, ନେକ୍ସଟ ଓଡ଼ିଆ ଗ୍ରାମର ଗଲା। ନେକ୍ସଟ ପରେ ପରେ ଆମେ ଓଡ଼ିଆ ପେଡ଼ାଗୋଜି, ପରେ ପରେ ଆମେ ଓଡ଼ିଆ ପେଡ଼ାଗୋଜି ଡିସ୍କସନ୍ କରିବୁ। ତାପରେ EVS pedagogy ରହୁଛି, ତାହା ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିଦେବୁ। ତାପରେ ଆପଣଙ୍କର ମ୍ୟାଥ୍ ପେଡ଼ାଗୋଜିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦେବୁ। ଆଗରୁ ତ ହେଇଥିଲା, ଆପଣମାନେ ଦେଖିଥିବେ, ଚାପ୍ଟର କିଛି କିଛି ହେଇଥିଲା ହେଲା। ଯେଉଁଗୁଡ଼ାକ ହେଇନାହିଁ ତାର ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବୁ। ଠିକ୍ ଅଛି, ତା ସହ CDP ମଧ୍ୟ ଡିସ୍କସନ୍ ତ ହେବ, MCQ ଆପଣ ଜାଣିଛନ୍ତି, CDP ଆମର ଡିସ୍କସନ୍ ହେବ MCQ। କିନ୍ତୁ CDPରେ ବେଳେବେଳେ ଗୋଟେ ଗୋଟେ କ୍ୱେଶ୍ଚନ୍ ନା ଦେଉଛି ଆପଣଙ୍କର ଅନ୍ୟରୁ ଟିକେ ଆଣି ପକାଉଛି, ଟିକେ ଡିଫିକଲ୍ଟ କରି କ୍ୱେଶ୍ଚନ୍ କିଛି ଦେଉଛି, ଏକ୍ଜାମ୍ରେ ଆସୁଛି, ତ ତା ପାଇଁ ଅଲଗା କ୍ଲାସ୍ ମଧ୍ୟ ମୁଁ କରିଦେବି। ଠିକ୍ ଅଛି, ଯଦି କ୍ଲାସ୍ଟା ଭଲ ଲାଗୁଛି ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି, ଲାଇକ୍ ମଧ୍ୟ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଧନ୍ୟବାଦ।